ଯାଜପୁରର ପ୍ରସିଦ୍ଧ ମା ବିରଜାଙ୍କ ମନ୍ଦିରରେ ବନଜାଗ ଯାତ୍ରା ବେଶ ଜାକଜମକରେ ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ପବିତ୍ର ସୁନିଆରୁ ଏହି ଯାତ୍ରା ଆରମ୍ଭ ହୋଇଥାଏ। ସୁନିଆରୁ ଆରମ୍ଭ ହୋଇଥିବା ବନଜାଗ ଯାତ୍ରା ମା ବିରଜାଙ୍କ ମନ୍ଦିରରେ ଅନୁଷ୍ଠିତ ହୋଇଛି। ରଥ ନିର୍ମାଣ ପାଇଁ କାଷ୍ଠ ସଂଗ୍ରହ ତଥା ବିଲ୍ୱ ବରୁଣ ପୂଜା ଲାଗି ବନଜାଗ ଯାତ୍ରା ଅନୁଷ୍ଠିତ ହୋଇଥାଏ।
ବନ୍ଦେ ବିରଜା ମାତରମ୍। ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଶକ୍ତି ଉପାସନାର ଯେଉଁ ପ୍ରତିଷ୍ଠା, ପରିଚୟ, ପ୍ରସିଦ୍ଧିର ଆଧାର ସ୍ତମ୍ଭ ହେଉଛନ୍ତି ଯାଜପୁରର ମା ବିରଜା। ତେଣୁ ମା ବିରଜା ଜଣେ ରାଷ୍ଟ୍ର ଦେବୀ ରୂପରେ ତାଙ୍କୁ ଏଇ ଶାରଦୀୟ ଦୁର୍ଗୋତ୍ସବରେ 16 ଦିନ କାଳ ଦୁର୍ଗା ରୂପରେ ଯେଉଁ ପୂଜା କରାଯିବାର ଯେଉଁ ସ୍ମରଣାତୀତ କାଳରୁ ପରମ୍ପରା ରହିଛି, ତାର ଆଜି ଅୟମାରମ୍ଭ ଦିବସ। ଏଇ ଦିନରେ ପ୍ରଧାନତଃ ତିନୋଟି କାର୍ଯ୍ୟ କରାଯିବାର ଆମର ଆଧ୍ୟାତ୍ମିକ ଦୃଷ୍ଟିରୁ, ସାଂସ୍କୃତିକ ଦୃଷ୍ଟିରୁ ତାର ପ୍ରଶସ୍ତ ପରମ୍ପରା ରହିଛି। ସେ ତିନୋଟି ହେଲା, ଗୋଟିଏ ହେଲା ଯେ ଆଜି ବଳି ମଣ୍ଡପରେ ଶୁଭ ସୁନିଆରେ ମାଙ୍କର ଯେଉଁ ନବାଙ୍କ, ଯେହେତୁ ରାଷ୍ଟ୍ର ଦେବୀ, ତାଙ୍କର ଆଜି ନବାଙ୍କ ପ୍ରବେଶ ହେଲା। 68 ଅଙ୍କ ଏବଂ 1432 ସାଲର ପ୍ରବେଶ କରାଗଲା। ମାଙ୍କର ଗୋଟେ ସାଂସ୍କୃତିକ ପରମ୍ପରା ରହିଛି ଯେ ତାଙ୍କ କୋଠଭଣ୍ଡାରରେ କେତେ ଗଚ୍ଛିତ ଅଛି, ଆୟ ବ୍ୟୟ ହିସାବର ଗୋଟେ ପରମ୍ପରା ରହିଛି, ତା ସମ୍ପନ୍ନ ହେଲା। ଦ୍ୱିତୀୟ କାର୍ଯ୍ୟ ହେଉଛି ସୁନିଆ, ଶୁଭ ସୁନିଆ ସ୍ୱର୍ଣ୍ଣ ଛେଦନ କରାଗଲା ଏବଂ ଆଜିଠାରୁ ସମସ୍ତ ବିରଜା ମନ୍ଦିରର ଯେଉଁ ସେବାୟତ ବ୍ରାହ୍ମଣମାନଙ୍କର ତାଙ୍କର ମଙ୍ଗଳାର୍ପଣ କରାଗଲା। ଶୁଭ ମଙ୍ଗଳାର୍ପଣରେ ସେଇ ଅଙ୍ଗଲାଗି ସେବାୟତମାନେ ଆଜିଠାରୁ ମାଙ୍କ ସେବାରେ ପୂର୍ଣ୍ଣ ସମର୍ପିତ ହେବାର ଏଇ ଗୋଟେ ଶାସ୍ତ୍ରୀୟ ନିର୍ଦ୍ଦେଶ ରହିଛି।
ଅପରାହ୍ନରେ ମୁଖ୍ୟ ପୁରୋଧା ହିମାଂଶୁ ପତି ମିଶ୍ର ଓ ଜ୍ଞାନରଞ୍ଜନ ପତିଙ୍କ ନେତୃତ୍ୱରେ ବଳି ମଣ୍ଡପରେ ବିଧି ମୁତାବକ ସାବିତ୍ରୀ ଓ ସରସ୍ୱତୀଙ୍କ ଆହ୍ୱାନରେ ପୂଜା କାର୍ଯ୍ୟ କରାଯାଇଛି। ପୂଜା ପରେ ଦେବୀଙ୍କ ସିଂହଧ୍ୱଜ ରଥ ନିର୍ମାଣ ଲାଗି ଚିହ୍ନଟ ବେଲ ଗଛ କଟାଯିବାର ପରମ୍ପରା ରହିଛି।
ବାଡ଼ିରେ ମୋର ଗୋଟେ ବହୁତ ଦିନରୁ ଇଏ ଥିଲା, ଏଇ ଠାକୁରାଣୀ କିଛି ଆସନ୍ତୁ ବୋଲି ମୋର ଗୋଟେ ଧାରଣା ଥିଲା, କିନ୍ତୁ ତା ଆଜି ପୂରଣ ହେଇଛି। ମୁଁ ବହୁତ ଖୁସି।
ଆଜି ଆମର ପୂଜା ଆରମ୍ଭ ହେଇଛି ଶୁଭ ସୁନିଆ। ଆଜି ତ ବିଲ୍ୱମଙ୍ଗଳ ପୂଜା ହେଇକିରି ଆମର ବେଲପତ୍ର ଯାଇକି ପ୍ରଥମେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ତେଣୁ ଏହି ଅବସରରେ ଆମେ ସବୁ ପ୍ରକାର ପ୍ରସ୍ତୁତି କରିସାରିଛୁ ମନ୍ଦିର ତରଫରୁ ଏବଂ ସମସ୍ତ ସେବାୟତ ହୁଅନ୍ତୁ କିମ୍ବା ପଣ୍ଡିତ ହୁଅନ୍ତୁ କିମ୍ବା ପୁରୋଧାମାନେ ହୁଅନ୍ତୁ, ସମସ୍ତଙ୍କୁ ନେଇକି ଆମେ ମିଟିଂ କରିଥିଲୁ ଏବଂ ସମସ୍ତଙ୍କ ସାଙ୍ଗରେ ମିଶିକି ଆମେ କମ୍ପ୍ଲିଟ୍ ସାରଣୀ ଆମେ ପ୍ରସ୍ତୁତ କରିସାରିଛୁ ଯେ କେଉଁ ପ୍ରକାର କେଉଁ ଦିନ କ'ଣ କେଉଁ ଘଟିକାରେ କେଉଁ ସବୁ ପୂଜା ରହିବ ଏବଂ ସେଗୁଡ଼ିକ ସବୁ ଯେମିତି ସୁରୁଖୁରୁରେ ହେଇପାରିବ ସମସ୍ତଙ୍କର କୋଅପରେସନରେ ଏବଂ କୋଅର୍ଡ଼ିନେସନରେ, ସେଥିପାଇଁ ଆମେ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିସାରିଛୁ ଏବଂ ମୋର ଆଶା ଅଛି ଏଥର ଯେଉଁ ପୂଜା ହେବ ବହୁତ ଶାନ୍ତି ଶୃଙ୍ଖଳାରେ ଏବଂ ସଠିକ୍ ଭାବରେ ହେବ।
ଚଳିତ ବର୍ଷ ପାରମ୍ପରିକ ରୀତିନୀତି ଅନୁଯାୟୀ ହାଟପାଟଣା ଗାଁର ଶିବପାତ୍ର ବାଡ଼ିରୁ କାଷ୍ଠ ସଂଗ୍ରହ କରାଯାଇଛି। ସୁନିଆ ପରଦିନ ଠାରୁ ମାଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର ବିଧି ରହିଛି ବୋଲି ପୁରୋଧା କହିଛନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଶାସକ ତଥା ଉପଜିଲ୍ଲାପାଳ ଅଂଶୁମାନ ଶତପଥୀ, ଅତିରିକ୍ତ ତହସିଲଦାର ଅଜୟ କୁମାର ପଣ୍ଡା ଉପସ୍ଥିତ ରହି ସମସ୍ତ କାର୍ଯ୍ୟରେ ସୁବନ୍ଦୋବସ୍ତ କରିଥିଲେ। ଏହି ଅବସରରେ ପୂଜକ ଅଙ୍ଗଲାଗି ସେବାୟତଙ୍କ ସମେତ ବିଭିନ୍ନ ବର୍ଗର ସେବାୟତମାନେ ଉପସ୍ଥିତ ଥିଲେ। ଯାଜପୁର ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।